କଟକ 42 ମୌଜାରେ ମୋବାଇଲ ଓ ଟିଭି ରିଚାର୍ଜ ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। 42 ମୌଜା ଝିଙ୍କିରିଆରେ ଥିବା ସାଙ୍ଘଭି ଏଣ୍ଟରପ୍ରାଇଜର୍ସ ନାମକ ଏକ ସଂସ୍ଥା ଏପରି ଠକେଇ କରିଥିବା ଡିସିପିଙ୍କ ନିକଟରେ ଅଭିଯୋଗ ହୋଇଛି। ମୋବାଇଲ ଓ ଟିଭି ରିଚାର୍ଜର ଲୋଭନୀୟ ଅଫର ଦେଇ ସାଙ୍ଘଭି ଏଣ୍ଟରପ୍ରାଇଜର୍ସ ହଜାର ହଜାର ଲୋକଙ୍କଠାରୁ ଠକିଛି। ଅଫର ଅନୁସାରେ 999 ଟଙ୍କାରେ ବର୍ଷେ ମୋବାଇଲ ରିଚାର୍ଜ, 1299 ଟଙ୍କାରେ ଦେଢ଼ ବର୍ଷ ରିଚାର୍ଜର ପ୍ରତିଶ୍ରୁତି ଦେଇଥିଲା ସାଙ୍ଘଭି ସଂସ୍ଥା। ସେପରି 1499 ଟଙ୍କାରେ ବର୍ଷେ ଟିଭି ରିଚାର୍ଜର ପ୍ରତିଶ୍ରୁତି ଦେଇଥିଲା ସଂସ୍ଥା। ଏଥିପାଇଁ ସଂସ୍ଥା ଏଜେଣ୍ଟମାନଙ୍କୁ ନିୟୋଜିତ କରିଥିଲା। ରିଚାର୍ଜ ପିଛା ଏଜେଣ୍ଟମାନଙ୍କୁ ଟଙ୍କା ଦେବା ପାଇଁ ସଂସ୍ଥା କହିଥିଲା। ସଂସ୍ଥା ଉପରେ ଭରସା କରି ଏଜେଣ୍ଟମାନେ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଆଣି ମୋବାଇଲ ଓ ଟିଭି ରିଚାର୍ଜ କରାଇଥିଲେ। ମାତ୍ର 2 ମାସ ପରେ ରିଚାର୍ଜ ରିନ୍ୟୁ ହୋଇନଥିଲା। ଗ୍ରାହକ ଓ ଏଜେଣ୍ଟ ଏ ବାବଦରେ ବରାବର ଅଭିଯୋଗ କରି ଟଙ୍କା ଫେରସ୍ତ ଓ ଏଜେଣ୍ଟ କମିଶନ ଦେବା ପାଇଁ ଦାବି କରିବାରୁ ସଂସ୍ଥାର ପ୍ରୋପାଇଟର ବିପ୍ରପ୍ରସାଦ ସ୍ୱାଇଁ ଫେରାର ହୋଇଯାଇଛନ୍ତି। ବିପ୍ରପ୍ରସାଦ ଉଭୟ ଗ୍ରାହକ ଓ ଏଜେଣ୍ଟଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ହୋଇଛି।
ସେ କହିଲେ କି 12 ଥର ରିନ୍ୟୁଆଲ୍ ଦେବେ। 12 ଥର ରିନ୍ୟୁଆଲ୍କୁ 2 ଥର ମାତ୍ର ପାଇଛନ୍ତି, ଆଉ ହେଲା ପାଖାପାଖି 8 ଥର ପାଖାପାଖି ପାଇନାହାନ୍ତି, 8-9 ଥର ପାଖାପାଖି ପାଇନାହାନ୍ତି। କିଏ ଥରେ ପାଇଛି, ଆଉ 11 ଥର ପାଇନାହିଁ। ତ ଜଣଙ୍କର 250 ଟଙ୍କା ପାଇଛି, ଆଉ 750 ଟଙ୍କା କଷ୍ଟମର ଅବଭିୟସଲି କହିବେ ସେ। ତ ସିଏ ଆମ ଘର ପାଖକୁ ଆଉଛନ୍ତି, ମାଡ଼ଧୋଡ଼ କହୁଛନ୍ତି, ଆମ ମାନେ ଖରାପ ଲାଙ୍ଗୁଏଜ୍ ବି ୟୁଜ୍ କରୁଛନ୍ତି। ତ ମୁଁ ଏଠି ଏକଲା କରିନି, ସମସ୍ତେ ଏଠି ଭାଇମାନେ କରିଛନ୍ତି।